ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛାତ୍ର ଫେଡେରେସନ ଏସ୍ଏଫ୍ଆଇ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ରାଜ୍ୟ ଆବାହକ ଶୁଭ୍ରାଂଶୁ ଶେଖର ଉଦ୍ଗାତା, ରାଜ୍ୟ ଉପଦେଷ୍ଟା ପ୍ରାଧ୍ୟାପକ ସୁରେନ୍ଦ୍ର କୁମାର ଜେନା ଏବଂ ଅନେକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳ ଛାତ୍ରୀ ପ୍ରକୃତିଙ୍କ ଆତ୍ମହତ୍ୟା, ପ୍ରତିବାଦକାରୀ ଛାତ୍ରଙ୍କ ଉପରେ ମରଣାନ୍ତକ ଆକ୍ରମଣ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବା ସହ ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଓ କ୍ୟାମ୍ପସରେ ବିଦେଶୀ ଓ ସମସ୍ତ ଛାତ୍ରଙ୍କ କଡ଼ା ସୁରକ୍ଷା ପ୍ରଦାନ କରିବାକୁ ଭାରତର ଛାତ୍ର ଫେଡେରେସନ ଓଡ଼ିଶା ରାଜ୍ୟ କମିଟି ଦାବି କରିଛି। କିଟ୍ ବିଶ୍ୱବିଦ୍ୟାଳୟରେ ଜଣେ ନେପାଳ ଛାତ୍ରୀ ପ୍ରକୃତିଙ୍କ ଆତ୍ମହତ୍ୟା ପାଇଁ ପ୍ରତ୍ୟକ୍ଷ ଭାବେ କର୍ତ୍ତୃପକ୍ଷ ଦାୟୀ ବୋଲି କହିଥିଲେ।
ମୁଁ ଆଜ୍ଞା ଶୁଭ୍ରାଂଶୁ ଶେଖର ଉଦ୍ଗାତା, ଏସ୍ଏଫ୍ଆଇର ଷ୍ଟେଟ୍ କନଭେନର। ଏଠି ଆମେ ଏସ୍ଏଫ୍ଆଇ ତରଫରୁ ଚାରିଟି ଦାବି ଧରି ଏ ରାଜରାସ୍ତାରେ ଓହ୍ଲେଇଛୁ। ପ୍ରଥମ ଦାବି ହେଲା ଯେ ଯେଉଁ କିଟ୍ର ଛାତ୍ରୀଙ୍କର ହତ୍ୟା ହେଇଛି, ତା ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଆମର ଦାବି ଅଛି। ଆମେ ଚାହୁଁଛୁ ଯେ କିଟ୍ର କର୍ତ୍ତୃପକ୍ଷମାନଙ୍କୁ ଗିରଫ କରାଯାଉ, କାରଣ ସେମାନେ ସିଚୁଏସନଟାକୁ ଠିକ୍ସେ ହ୍ୟାଣ୍ଡେଲ୍ କରିନାହାନ୍ତି। ତାଙ୍କର ଯେଉଁ ପ୍ରାଇଭେଟ୍ ଗୁଣ୍ଡା ବାହିନୀ ଛାତ୍ରଛାତ୍ରୀମାନେ ପ୍ରୋଟେଷ୍ଟ କଲାବେଳକୁ, ପିସଫୁଲ୍ ପ୍ରୋଟେଷ୍ଟ କଲାବେଳକୁ ବାଡ଼େଇଛନ୍ତି, ସେ ଭିଜୁଆଲ୍ ଯେତେବେଳେ ଦେଖାଯାଉଛି, ବହୁତ ହି ହୀନ କାର୍ଯ୍ୟାନୁଷ୍ଠାନ ଏଗୁଡ଼ାକ ହେଇଛି। ସେଥିପାଇଁ ସେମାନଙ୍କ ଉପରେ, ସେ କିଟ୍ର ସେ ଷ୍ଟାଫ୍ ମାନେ ଯେଉଁମାନେ ଏଭଳିଆ ବାଡ଼େଇଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆମର ଦାବି।
ଆପଣ ମର୍ଡ଼ର ହେଇଛି ବୋଲି କେଉଁ ଆଧାରରେ କହୁଛନ୍ତି?
ଆଜ୍ଞା, ଯଦି ମୁଁ ଯାଇକିରି ମୋର ଜଣେ ସୁପିରିୟରଙ୍କୁ କହିବି ଯେ ମୋ ଉପରେ ଏଭଳିଆ ଅତ୍ୟାଚାର ହେଉଛି, ସେ ଅତ୍ୟାଚାର ଉପରେ ଯଦି କୌଣସି ଆକ୍ସନ୍ ନ ନିଆଯିବ, ଯଦି ସେ କର୍ତ୍ତୃପକ୍ଷ ଚୁପ୍ ରହିବେ, ଶୁଣିକିରି ନ ଶୁଣିଲା ଭଳିଆ ରହିବେ, ତାହେଲେ କ'ଣ ଏଇଟା ଆଇପିସିରେ ନେଗ୍ଲିଜେନ୍ସରେ ଯାଉନି?
ଆପଣ କାହାକୁ ମୁଖ୍ୟ ଦାୟୀ ଭାବେ ଭାବୁଛନ୍ତି?
ଆଜ୍ଞା, ଯେକୌଣସି କମ୍ପାନୀ ବା ଯେକୌଣସି ଏଣ୍ଟିଟି, ତାର ଯିଏ ଚିଫ୍, ଟୋଟାଲ ଅର୍ଗାନାଇଜେସନରେ ଯେକୌଣସି ଏମ୍ପ୍ଲୟିଙ୍କର ଯଦି କିଛି ବି ତ୍ରୁଟି ରୁହେ, ସେଇଟା ପାଇଁ ସିଏ ରେସ୍ପନ୍ସିବଲ୍।
କର୍ତ୍ତୃପକ୍ଷ। ଆପଣ ସରକାରଙ୍କୁ ବାର୍ତ୍ତା କ'ଣ ରହିବ?
ସରକାରଙ୍କୁ ବାର୍ତ୍ତା ରହିବ ଯେ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ପାଇଁ କିଛି ନିର୍ଦ୍ଦିଷ୍ଟ ରୁଲ୍ ରେଗୁଲେସନ୍ ଅଣାଯାଉ, ଏସ୍ପେଶାଲି ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ମାନଙ୍କରେ, କାରଣ ସେଇଠାରେ କିଛି ବି ଜଣାପଡ଼ୁନି ବାହାରକୁ କ'ଣ ହେଉଛି। ଏଇଟା ଆଜି ପ୍ରଥମ ହତ୍ୟା ନୁହଁ, ୟା ପୂର୍ବରୁ ବି ବହୁତ ହତ୍ୟା ଏମିତିଆ ହେଇଛି। ମୁଁ ଆତ୍ମହତ୍ୟାର ନାଁ ନେଉନି, କାରଣ କୌଣସି ବି ଜୀବନ ଯେତେବେଳେ ଚାଲିଯାଏ, ତାର କୌଣସି ଗୋଟେ ରିଜନ୍ ଥାଏ। ସେ ରିଜନ୍କୁ ଆମେ ଯଦି ଜାଣିପାରୁନେ, ଆମେ ଯଦି ପ୍ରିଏମ୍ପଟିଭଲି ସେଇଟାକୁ ବୁଝିପାରୁନେ, ସେଇଟା ନିଶ୍ଚିତ ରୂପେ ସେ କର୍ତ୍ତୃପକ୍ଷଙ୍କର, ଏ ସରକାରଙ୍କର ଦୋଷ। ଓଡ଼ିଶା ଭାରତର ଆଜିର ଡେଟ୍ରେ ପଞ୍ଚମ ନମ୍ବରରେ ଅଛି ଷ୍ଟୁଡେଣ୍ଟ ସୁଇସାଇଡ଼୍ ରେଟ୍ରେ, ଯେଉଁଟାକି ଆମ ପାଇଁ ଲଜ୍ଜାର କଥା। ସେଥିପାଇଁ ଆମେ ବହୁତ ଜିନିଷରେ ଗର୍ବ ଅନୁଭବ କରୁଛେ ଯେ ଓଡ଼ିଶା ନମ୍ବର ୱାନ୍, ନମ୍ବର ୱାନ୍। ୟା ପୂର୍ବରୁ ସରକାର କହୁଥିଲେ, ଏବେ ବି ସରକାର କହୁଛନ୍ତି, କିନ୍ତୁ ନମ୍ବର ୱାନ୍ ତ ବହୁତରେ ଅଛନ୍ତି ବୋଲି କହୁଛନ୍ତି, କିନ୍ତୁ ସେମାନେ ଏଇଟା ବି ଡିକ୍ଲେୟାର କରିବା ଦରକାର ଯେ ଛାତ୍ରଛାତ୍ରୀମାନେ କାହିଁକି ଆତ୍ମହତ୍ୟା କରୁଛନ୍ତି, ଚାଷୀମାନେ କାହିଁକି ଆତ୍ମହତ୍ୟା କରୁଛନ୍ତି। ଆମେ ଚାଷୀଙ୍କ ଉପରେ ଆଜି ଆଲୋଚନା କରିବାଟା ଠିକ୍ ହେବନି, କାରଣ ଏଇଟା ସେ ପାଇଁ ନୁହଁ, ଆମର ଦାବି ନୁହଁ ସେଇଟା। କିନ୍ତୁ ଏ ଆତ୍ମହତ୍ୟା ପଛରେ ନିଶ୍ଚିତ ରୂପେ ନେଗ୍ଲିଜେନ୍ସ ରହୁଛି, ସରକାରଙ୍କର ରହୁଛି, ସରକାରଙ୍କର ଆଇନ ପ୍ରଣୟନରେ ରହୁଛି, ସରକାରଙ୍କର କାର୍ଯ୍ୟାନୁଷ୍ଠାନରେ ରହୁଛି। ଏ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ମାନଙ୍କୁ ନିଶ୍ଚିତ ରୂପେ ରେଗୁଲେସନ୍ ଭିତରେ ଅଣାଯିବା ଦରକାର। ଏଭଳିଆ ଆଉ କେବେ ହେଲେ କୌଣସି ଆମର କୁନି କୁନି ଭାଇ ଭଉଣୀଙ୍କର ଯେମିତିଆ ଜୀବନ ନ ଯାଉ, ସେଥିପାଇଁ ମୋର ସବୁ ପ୍ରକାରର ଅନୁରୋଧ ରହିବ ଆପଣଙ୍କ ଦ୍ୱାରା ଲୋକମାନଙ୍କ ପାଖରେ।
ଧନ୍ୟବାଦ ସାର୍।
ଭାରତର ଛାତ୍ର ଫେଡେରେସନ ଏସ୍ଏଫ୍ଆଇ ତରଫରୁ ମୁଁ ପ୍ରାଧ୍ୟାପକ ସୁରେନ୍ଦ୍ର କୁମାର ଜେନା, ଯିଏ ରାଜ୍ୟର ଉପଦେଷ୍ଟା, କିଟ୍ରେ ଯେଉଁ ଘଟଣା ଘଟିଛି ତାର ଘୋର ନିନ୍ଦା କରୁଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛି। ନେପାଳର ଜଣେ ଛାତ୍ରୀ, ତା ନାଁ ହେଉଛି ପ୍ରକୃତି, ସେ ଏକ ଆତ୍ମହତ୍ୟା କରିଛି। ପ୍ରକୃତରେ ସେ ଆତ୍ମହତ୍ୟା କରିଛି ବା ତାକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଇଛି, ତାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଏବଂ ସେ ଝିଅ ବାରମ୍ବାର ତା ଉପରେ ହେଉଥିବା ଉତ୍ପୀଡ଼ନ, ଅସଭ୍ୟ ଆଚରଣ ଏବଂ ବିଭିନ୍ନ ପ୍ରକାର ଟାହିଟାପରା ଯାହା ତା ଉପରେ କରାଯାଇଥିଲା, ସେ ସଂକ୍ରାନ୍ତରେ ତାକୁ ସେ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲା, କିନ୍ତୁ କର୍ତ୍ତୃପକ୍ଷ ଏଥିପାଇଁ ଶୁଣିନଥିଲେ। ଆପଣମାନେ ଜାଣିବା ଦରକାର ଯେ ପ୍ରତ୍ୟେକ ଉଚ୍ଚଶିକ୍ଷାନୁଷ୍ଠାନରେ ଗୋଟିଏ ଆଣ୍ଟି ରାଗିଂ କମିଟି ଥାଏ, ସେଲ୍ ଥାଏ।
ଗୋଟେ sexual harassment cell, anti sexual harassment cell ଥାଏ। ତେଣୁ ସେ ଝିଅର ଘଟଣାକୁ ଯଦି ଉଭୟ କମିଟି ଆଲୋଚନା କରିଥାନ୍ତା, କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ତାହେଲେ ଆଜି ଏ ଦୁର୍ଭାଗ୍ୟଜନକ ଘଟଣା ଘଟିନଥାନ୍ତା। ଘଟଣା ପରେ ପରେ ତାପରେ ପୁଣି ସରକାର, କିଟ୍ର କର୍ତ୍ତୃପକ୍ଷ ପିଲାମାନଙ୍କ ଉପରେ ଆକ୍ରମଣ କରିବା, ଜୋର ଜବରଦସ୍ତ ତାଙ୍କୁ ବସ୍ ନେଇକି ବାହାରେ ଛାଡ଼ିବା, ଇଏ ହେଉଛି ସବୁଠାରୁ ଦୁର୍ଭାଗ୍ୟଜନକ ଘଟଣା। ତେଣୁ କିଟ୍ର ଯିଏ କହୁଛନ୍ତି କର୍ତ୍ତୃପକ୍ଷ, ସେ ସାଧାରଣ ଲୋକ ନୁହନ୍ତି, ସେ ଜନଜୀବନ ଭିତରେ ଭିତରେ ଅଛନ୍ତି। ସେ ସାଂସଦ ଥିଲେ, ବିଧାୟକ ଥିଲେ। ତେଣୁ ଅନ୍ତତଃ ପକ୍ଷେ ତାଙ୍କଠାରୁ ଏଭଳି ପ୍ରକାର ଅସଭ୍ୟ ଏବଂ ଅଭଦ୍ରୋଚିତ ଅଶାଳୀନ ଆଚରଣ ଆମେ ଆଶା କରୁନୁ। ଏହାଫଳରେ ଓଡ଼ିଶା ଭାରତବର୍ଷରେ ନିନ୍ଦିତ ହୋଇଛି ଏବଂ ଭାରତବର୍ଷ ବିଶ୍ୱରେ ମଧ୍ୟ ନିନ୍ଦିତ ହୋଇଛି। ଆମେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛୁ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ ତୁରନ୍ତ, ଦୋଷୀମାନଙ୍କୁ ତୁରନ୍ତ ଗିରଫ ଦାବି କରୁଛୁ ଏବଂ କିଟ୍ କର୍ତ୍ତୃପକ୍ଷଙ୍କ ଉପରେ ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେବା ପାଇଁ ଆମେ ଦାବି କରୁଛୁ।
ଏହା ତ ମାନେ ଏହା ଥିଲା ଘଟଣାକ୍ରମ। ଆପଣଙ୍କର ମୁଖ୍ୟ ଦାବି ସବୁ କ'ଣ ରହିବ?
ଆମର ପ୍ରଥମ ମୁଖ୍ୟ ଦାବି ହେଉଛି ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। 2 ନମ୍ବର ଦାବି ଆମେ କରୁଛୁ, ଯେଉଁମାନେ ମାଡ଼ ମାରିଛନ୍ତି ପିଲାଙ୍କୁ, ତା ଫଟୋ ଅଛି, ତାର ଭିଡ଼ିଓ ଅଛି, ତେଣୁ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ।
କେଉଁମାନେ ମାଡ଼ ମାରିଛନ୍ତି ଆପଣ କହୁଛନ୍ତି?
ମାଡ଼ ମାରିଛନ୍ତି କିଟ୍ରେ ଯେଉଁମାନେ ଅଛନ୍ତି ସିକ୍ୟୁରିଟି, ମାଡ଼ ମାରିଛନ୍ତି କିଟ୍ର କିଛି ଅଧିକାରୀ, ମାଡ଼ ମାରିଛନ୍ତି କିଟ୍ର କିଛି ଅଧ୍ୟାପକ ଏବଂ କର୍ମଚାରୀ, ମାଡ଼ ମାରିଛନ୍ତି କିଛି ମହିଳା।
ୟା ପଛରେ କାହାର ହାତ ଅଛି ବୋଲି
ୟା ପଛରେ ସିଧାସଳଖ କିଟ୍ର ଯିଏ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ହାତ ଅଛି। ଏବଂ ଆପଣମାନେ ସମସ୍ତେ ଜାଣିବା ଦରକାର, ସମସ୍ତ ଘରୋଇ ଶିକ୍ଷାନୁଷ୍ଠାନରେ କୌଣସି ନିୟନ୍ତ୍ରଣ ସରକାରଙ୍କର ନଥିବାରୁ ସେମାନେ ଯେଉଁ ପ୍ରଚୁର ଟଙ୍କା ଉତ୍ପାଦନ କରୁଛନ୍ତି ଏବଂ ରାଜନୈତିକ କ୍ଷମତା ତାଙ୍କ ପାଖରେ ଅଛି ଏବଂ ପୃଷ୍ଠପୋଷକତା ପାଉଛନ୍ତି, ସେଇଥିପାଇଁ ଏ ଔଦ୍ଧତ୍ୟ ଆଚରଣ ସେମାନେ କରୁଛନ୍ତି।
ମନମାନି କରୁଛନ୍ତି।
ମନମାନି ସେମାନେ କରୁଛନ୍ତି। ତେଣୁ ସେ ଶିକ୍ଷାନୁଷ୍ଠାନ ଉପରେ ସରକାରଙ୍କର ନିୟନ୍ତ୍ରଣ ରହିବା ଦରକାର। ଆମେ ଏସ୍ଏଫ୍ଆଇ ତରଫରୁ ଗତ 25 ବର୍ଷ ଧରିକି ଦାବି କରୁଛୁ ଯେ ଘରୋଇ ଶିକ୍ଷାନୁଷ୍ଠାନ ଉପରେ ନିୟନ୍ତ୍ରଣ ରହୁ ବୋଲି।
ୟାକୁ ନେଇକି ଆପଣ ସରକାର ଦେଖାଇଛନ୍ତି? ସରକାର
ଆମେ ସରକାରଙ୍କୁ ନ୍ୟାଚୁରାଲି ପର୍ଯ୍ୟାୟକ୍ରମେ ଯାଇକି ଦେଖାଉ। ଆଜି ପ୍ରଥମେ ଆମେ ପ୍ରତିକ୍ରିୟା ପ୍ରକାଶ କରିଛୁ ଏବଂ ଆମର ପିଲାମାନେ ଯାଇକରି ଯେଉଁ କିଟ୍ ପାଖରେ ଯାଇକି ପହଞ୍ଚିଥିଲେ, ଛାତ୍ରଛାତ୍ରୀମାନଙ୍କୁ ଯାଇକରି ସେମାନେ ସମ୍ବୋଧନ କରିକି ଆସିଛନ୍ତି। ଆମେ ସାମ୍ବାଦିକ ସମ୍ମିଳନୀ ପରେ ବର୍ତ୍ତମାନ ଭୁବନେଶ୍ୱରର ରାଜମହଲ ଏ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆଗେ ପ୍ରତିବାଦ କରୁଛୁ। ତାପରେ ସରକାର, ଏବେ ତ ଅନୁଭବ ଆମେ କରୁଛୁ ଯେ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ରାଜ୍ୟ ସରକାର ଏବଂ କିଟ୍ର ଯିଏ ମୁଖ୍ୟ, ତାଙ୍କ ଭିତରେ ଏକ ମଧୁଚନ୍ଦ୍ରିକା ଚାଲିଛି। ସତେ ଯେମିତି ପୋଲିସ, ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ସେ କିଣି ନେଇଛନ୍ତି।
ଧନ୍ୟବାଦ।
ଭୁବନେଶ୍ୱରରୁ ବିଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।